ଅରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ 2022 ମସିହା, ସିଂହ ଏକ ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ବୁଧବାର, ଯାହା ହେଉଛି ସିଂହ ସଂକ୍ରାନ୍ତି ନାମରେ ପରିଚିତ। ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 54 ମିନିଟ୍ ଠାରୁ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମଦୃଷ୍ଟି ସମ୍ପନ୍ନ ହେଇଥିବେ ବା ସମଦୃଷ୍ଟିବାଦୀ ହେଇଥିବେ, ସୁସ୍ଥ ତଥା ସ୍ଥିର ମସ୍ତିଷ୍କଯୁକ୍ତ ହେଇଥିବେ, ଧନାଢ଼୍ୟଯୁକ୍ତ ହେବେ, ରାଜନୀତିରେ ପ୍ରବୀଣ ହେବେ, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥିବ ଏବଂ ବିଶେଷ ଭାବରେ ସେମାନେ ଅଜାତ ଶତ୍ରୁ ମଧ୍ୟ ହେଇଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର କନଫିଡେନ୍ସ ଆଜି ବହୁତ ବଢ଼ି ଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ସେମାନେ ଫେଲୁଅର ହେବେ ନାହିଁ। ଯଦି କଳହ କିଛି ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ସୃଷ୍ଟି କରିଦେଇପାରନ୍ତି। କିଛି ସମ୍ମାନଶାଳୀ ହେବେ ଏବଂ କିଛି ଧନଶାଳୀ ମଧ୍ୟ ହେଇପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ସାହାଯ୍ୟ କରି ବା କିଛି ଲୋକମାନଙ୍କ ପାଇଁ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକିଲ୍ ରହିବ ନାହିଁ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି କଠିନ କାର୍ଯ୍ୟକୁ ସେମାନେ ସରଳ ଭାବରେ ସମାଧାନ କରିଦେଇ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ବିଶେଷ ଭାବରେ ଯଦି କିଛି ପରୀକ୍ଷା ଦେଉଛନ୍ତି କିମ୍ବା କିଛି ମନସ୍କାମନା ଅଛି, ଆଜିକା ଦିନରେ ପୂର୍ଣ୍ଣ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପୂର୍ଣ୍ଣ ହୋଇପାରିବ। ଯାନବାହନ କିଛି କ୍ରୟ କରିଦେଇପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କିଛି ବନ୍ଧୁମାନଙ୍କ ସହିତ ମିଶି ତୀର୍ଥସ୍ଥାନ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କଥାରେ ସେମାନେ ପ୍ରତିଦ୍ୱନ୍ଦ୍ୱ ସୃଷ୍ଟି କରିଦେଇପାରନ୍ତି ବା ପ୍ରତିବାଧା ସୃଷ୍ଟି ହେଇଯାଇପାରେ। କିଛି କାମରେ ସେମାନଙ୍କର ଶତ୍ରୁତା ଭାବ ସୃଷ୍ଟି ହେଇଯାଇପାରେ, କଳହ ସୃଷ୍ଟି ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। କାହା ସହିତ ମାନ ମତାନ୍ତର ଘଟିବାର କିମ୍ବା ଅଯଥା ଖର୍ଚ୍ଚାନ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷତା ପ୍ରାପ୍ତି ହେବ। ପିଲାମାନେ କାହାରି କଥା ନ ଶୁଣିପାରନ୍ତି, ନିଜ ଇଚ୍ଛାରେ ଚାଲିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି କିମ୍ବା ପାଠପଢ଼ାରେ ମନ ନ ଦେଇପାରନ୍ତି। ଏହା ବ୍ୟତିରେକ ଘର ଭିତରେ କିଛି ଅଶୁଭ ସମାଚାର ମିଳିବା ସହିତ କିଛି ଖର୍ଚ୍ଚାନ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ହେଉଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଶତ୍ରୁ ପୂଜି ଯାଇପାରନ୍ତି, ଆପଣଙ୍କର ଲିକ୍ ପଏଣ୍ଟ କାହା ଆଗରେ ପରିପ୍ରକାଶ ହେଇଯାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ଆପଣଙ୍କର ଚୋରି ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ବିଚଳିତ କରିଦେବା କିମ୍ବା କୌଣସି କଥାରେ ଆପଣ ଚିନ୍ତିତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିବାଧା ରହିବ ନାହିଁ। ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି। ସମ୍ମାନସ୍ପଦ କିଛି ଘଟଣା ଘଟି ଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଆପଣଙ୍କ ପ୍ରମୋସନ ଘଟିଯାଇପାରେ। ବିଶେଷ।
ଭାବରେ ଆପଣଙ୍କୁ କିଛି ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ପାଠ ପଢ଼ୁଛନ୍ତି ବାହାରେ ରହି କିମ୍ବା ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ପିଏଚ୍ଡି ଇତ୍ୟାଦି କରୁଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ସଂଗ୍ରାମ କରୁଛନ୍ତି, ଆଜିକା ଦିନରେ ସେମାନେ ସକ୍ସେସ୍ ହେଇଯାଇପାରନ୍ତି। କିଛି ଅର୍ଥ ପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା, କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିଯାଇପାରନ୍ତି। କିଛି ଚେୟାର ପୋଜିସନ୍ ଆପଣଙ୍କୁ ମିଳିଯାଇପାରେ। ସମସ୍ତଙ୍କ ପାଖରୁ ଆପଣ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ। କିଛି ଧାର୍ମିକ କ୍ଷେତ୍ରରେ ଆପଣ ମନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ। ପର କଥାରେ ପଡ଼ି ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ। ଘରକୁ କିଛି ଅଶୁଭ ସମାଚାର ମିଳିଯାଇପାରେ। ଅକସ୍ମାତ କିଛି ଲୋକମାନଙ୍କ ସହିତ ଗଣ୍ଡଗୋଳ ହେଇଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ବାଧା ସୃଷ୍ଟି ହେଇଯାଇପାରେ। ପରୀକ୍ଷାରେ ଆପଣ ଭଲ ରେଜଲ୍ଟ ନ କରିଦେଇପାରନ୍ତି। ବିଶେଷ ଭାବରେ ଯଦି ଆପଣ କୌଣସି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବା, ଶତ୍ରୁ ସୃଷ୍ଟି ହେବା, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରିବା କିମ୍ବା ଅର୍ଥର ଅଭାବ ଦେଖାଯିବା ଭଳି ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି, ପାଣି ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କର କିଛି ମାନସିକ ବିଷାଦଯୁକ୍ତ ହେଇଯାଇପାରେ। ଏହା ବ୍ୟତୀତ କର୍ମକ୍ଷେତ୍ରରେ କିଛି ବାଦ ବିବାଦ ସୃଷ୍ଟି ହେବା ବା କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବା, ବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶି ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଦୀର୍ଘ ଦିନର ପେଣ୍ଡିଂ କାମରେ ସେମାନେ ଜୟଯୁକ୍ତ ହେଇପାରନ୍ତି। ଦୀର୍ଘ ଦିନ ପରେ ବନ୍ଧୁ ଦର୍ଶନ ହେଇଯାଇପାରେ। କୌଣସି ଧାର୍ମିକ ସ୍ଥଳକୁ ଆପଣ ଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ମନସ୍କାମନା କିଛି ଅଛି, ତାହା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ପରୋପକାର କାମ କରି ମଧ୍ୟ ପ୍ରଶଂସିତ ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ। ଯଶମାନ ପ୍ରଶଂସା ବଢ଼ିଯାଇପାରେ। କିଛି ପାଣ୍ଡିତ୍ୟ ଗୁଣ ଯୋଗୁଁ ଆପଣ ବିଶେଷ ଭାବରେ ନାଁ ମଧ୍ୟ ଅର୍ଜନ କରିଦେଇପାରନ୍ତି। ଏହା ବ୍ୟତୀତ ଏକ ଅର୍ଥ ପ୍ରାପ୍ତ ହେବା, ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତ ହେବା ସହିତ କୌଣସି ଜାଗାକୁ ଯାଉଛନ୍ତି, ସେଥି ମଧ୍ୟ ବିଶେଷ ଭାବରେ ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତି ସହିତ କିଛି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ଲେଖାପଢ଼ା କରୁଛନ୍ତି କିମ୍ବା ଆପଣଙ୍କର ନାଚ ଗୀତ ଇତ୍ୟାଦି କରୁଛନ୍ତି, ଖେଳକୁଦ କିଛି କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିଦେଇପାରନ୍ତି। ପ୍ରଶଂସା ମିଳିଯାଇପାରେ, ଅର୍ଥ ମିଳିଯାଇପାରେ, କୌଣସି କାମରେ ନିଯୁକ୍ତି ହେଇଯାଇପାରନ୍ତି। ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମ ଆପଣ କରିବାକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହେଇଯାଇପାରେ। ଚୋରି ନ କରିଲେ ମଧ୍ୟ ଆପଣ ଚୋରରେ ପରିଗଣିତ ହେଇଯାଇପାରନ୍ତି କିମ୍ବା ଆପଣ କିଛି ଜିନିଷ କାହାଠାରୁ ଆଣୁଛନ୍ତି, ଧରା ପଡ଼ିଯାଇପାରନ୍ତି, କିଛି ଆପଣଙ୍କର ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। ଦରକାର ପଡ଼ିଲେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ଏବଂ କିଛି ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ। ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଅଶୁଭ ସମାଚାର କିଛି ମିଳିଯାଇପାରେ। ଗୁରୁଜନ ବର୍ଗର ଅଶାନ୍ତି ହେବା ସହିତ ପିଲାମାନେ ବିଶୃଙ୍ଖଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆଜି ନିନ୍ଦା ଅପବାଦ ମିଳିଯାଇପାରେ। ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିଦେଇପାରନ୍ତି। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଫେଲୁଅର ହେଇଯାଇପାରନ୍ତି ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି, ଅକସ୍ମାତ ଗଣ୍ଡଗୋଳ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରର ମୁଖ୍ୟ ଦ୍ୱାର ନବମୀ ତିଥିରେ ଲଗାଉଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏକ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ନୂତନ ଘରର ମୁଖ୍ୟ ଦ୍ୱାର ନବମୀ ତିଥିରେ ଲଗାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, କିଛି ଧାର୍ମିକ କାର୍ଯ୍ୟରେ ମନ ଦେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତେ, ଆପଣଙ୍କ ଘର ଭିତରେ ଅଶାନ୍ତି କେବେ ହେଲେ ସୃଷ୍ଟି ହେବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି କୌଣସି ସମସ୍ୟା ରହିଛି ତାର ସମାଧାନ ହୋଇଯାଇପାରିବ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ, ଘର ଭିତରେ ସୁସ୍ୱାଦୁ ଭୋଜନ କରିପାରିବେ, କିଛି ପୂଜା ପାଠର ଆୟୋଜନ କରିବା ବା କିଛି ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ଭଲ କାମ କରି ଦକ୍ଷତା ଅର୍ଜନ କରିଦେଇପାରନ୍ତି, ସମ୍ମାନ ପ୍ରାପ୍ତ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ଆପଣଙ୍କର ନିଯୁକ୍ତି ହେଇଯାଇପାରେ, କିଛି ସମ୍ମାନ ମିଳିଯାଇପାରେ ଏବଂ ଆପଣ ଯଦି କିଛି ଲେଖାଲେଖି ବିଶେଷ ଭାବରେ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସମ୍ମାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି କିମ୍ବା ଆପଣଙ୍କର ମାଲି ମୋକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିବା ସହିତ ନୂତନ ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, ଶତ୍ରୁ ଉପୁଜି ଯାଇପାରନ୍ତି, କୌଣସି କଥାରେ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ, କିଛି ଦେହ ଖରାପ ରହିପାରେ, ପେଟ ଜନିତ, ଗ୍ୟାସ୍ ଜନିତ କିମ୍ବା ମୁଣ୍ଡ ଜନିତ ଯନ୍ତ୍ରଣା କିଛି ମିଳିଯାଇପାରେ। ଏହା ବ୍ୟତୀତ କୌଣସି କାରଣରୁ ଆପଣ ମାନସିକ ଅସ୍ଥିରତା ରହିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ, କୌଣସି କାରଣରୁ ଘର ଭିତରେ କଳହ ସୃଷ୍ଟି ହେଇଯାଇପାରେ ଓ ପିଲାମାନେ ଗୁରୁଜନମାନଙ୍କ କଥା ନ ଶୁଣିପାରନ୍ତି, ନିଜର ଇଚ୍ଛା ଅନୁସାରେ ଚାଲିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିଦେଇପାରନ୍ତି, ଘର ଭିତରେ ବିଶୃଙ୍ଖଳା ହେବା ସହିତ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଋଣଗ୍ରସ୍ତ ହେଇଯାଇପାରନ୍ତି, ଆପଣଙ୍କ ସହିତ ଧୋକାଦାରୀ ହେଇଯାଇପାରେ, କେହି ଆପଣଙ୍କ କଥାକୁ ନେଇ ବାହାରେ ପରିପ୍ରକାଶ କରିଦେଇପାରନ୍ତି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଅର୍ଥର ଅଭାବ ଦେଖାଯିବା ବା ବ୍ୟାଙ୍କ ଫାଇନାନ୍ସ ନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, କିଛି PhD ଇତ୍ୟାଦି କରୁଛନ୍ତି, ବହୁତ ଭଲ କରିପାରିବେ, କିଛି ସମ୍ମାନାସ୍ପଦ ହେଇଯାଇପାରନ୍ତି, ଅକସ୍ମାତ ଧନ ପ୍ରାପ୍ତ ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଯଦି କିଛି ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିପାରିବା। ଯଦି କୌଣସି କାର୍ଯ୍ୟ ଆପଣଙ୍କର ରହିଯାଇଛି, ଅଟକି ଯାଇଛି, ତାହେଲେ ସେଥିରେ ଜୟଯୁକ୍ତ ହେବା, ମାନସିକ ଇଚ୍ଛା ପୂର୍ଣ୍ଣ ହେବା, ବନ୍ଧୁ ଦର୍ଶନ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାରଣରୁ ଆପଣଙ୍କର ବାଧା ରହିବ ନାହିଁ, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ସେଥିରେ କିଛି ଲାଭବାନ ହେବାର ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ କିଛି ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି, କେହି ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରେ। ବିଶେଷ ଭାବରେ ଆପଣଙ୍କ ନାଁରେ କିଛି ମାଲି ମୋକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିଯାଇପାରିବ, କୌଣସି କାରଣରୁ ଗୁରୁଜନମାନେ ଅସନ୍ତୋଷ ହେବେ, କେନ୍ଦ୍ର କରିବା ଘର ବାଡ଼ିକୁ କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି ଘର ପାଖ ପଡ଼ିଶା ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବରେ କଳହ ସୃଷ୍ଟି ହୋଇଯାଇପାରେ, ଅଯଥା ତର୍କ ବିତର୍କ ହୋଇଯାଇପାରେ, ମାଲିମୋକଦ୍ଦମା ହୋଇଯାଇପାରେ, ଖର୍ଚ୍ଚାନ୍ତ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଆଜିକା ଦିନରେ କିଛି ବାଧା ସୃଷ୍ଟି ହୋଇଯାଇପାରିବ। ଗୁରୁଜନ ଶ୍ରେଣୀର ଲୋକମାନେ ଆପଣଙ୍କ ଉପରେ ଅସନ୍ତୋଷ ହୋଇଯାଇପାରନ୍ତି, ଆପଣଙ୍କ ହାତରୁ କିଛି ଦାୟିତ୍ୱ ଚାଲିଯାଇପାରେ କିମ୍ବା କୌଣସି ଜାଗାକୁ ଯାଉଛନ୍ତି, ନିନ୍ଦା ଅପବାଦ ମିଳିବା ସହିତ ଆପଣଙ୍କୁ ମାନସମ୍ମାନ ହାନି ହେବାର ସମ୍ଭାବନା ରହିଛି। ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହ ଆରମ୍ଭ କରିପାରିବା। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଆପଣଙ୍କର ନାଚ ଗୀତ ଇତ୍ୟାଦି କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଅର୍ଥର ଅଭାବ ରହିବ ନାହିଁ। ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ କୌଣସି ମାନସିକତା ଅଛି ବା ବାହାରୁଛନ୍ତି କୌଣସି କାମରେ, ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କୌଣସି ପ୍ରକାର କାମ ଅଟକି ଯାଇଛି, କେସ୍ ବାସ୍ ଲାଗିଛି, ମାଲି ମୋକଦ୍ଦମା ଲାଗିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। ସାମାଜିକ କର୍ମ କରି ବେଶ ପ୍ରଶଂସିତ ହୋଇଯାଇପାରିବେ ବା ବିଶେଷ ଭାବରେ ସଂଗଠନମୂଳକ କାମ କରୁଛନ୍ତି, ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। ଅର୍ଥ ଅକସ୍ମାତ ମିଳିଯାଇପାରେ। ବିଶେଷ ଭାବରେ ଆପଣଙ୍କୁ କିଛି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି, କାମ ନ ହେଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତେ। କିଛି ଜିନିଷ ଚୋରି ହେଇଯିବା, କିଛି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ନିହାତି ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଆପଣ ଲିଙ୍ଗରିଂ କରିଦେଇପାରନ୍ତି, ଆଜି କାମଟା କାଲି ସାରି ଦେଇପାରନ୍ତି। ଏହା ବ୍ୟତୀତ ଆପଣ କୌଣସି କାମକୁ ଯାଉଛନ୍ତି, ମାନସିକ ଅଶାନ୍ତି ରହିବା, ମନରେ ଉତ୍ସାହ ନ ଆସିବା, ମନରେ ଉଦ୍ଦୀପନା ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ନ ପଢ଼ିପାରନ୍ତି। ପରିବାର ବର୍ଗର ଅସନ୍ତୋଷତା ଲାଗିଯାଇପାରେ। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ କୌଣସି କାର୍ଯ୍ୟକୁ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଛନ୍ତି, ତାହା ଭୁଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ଅଶାନ୍ତିକାରକ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ସପ୍ତମାଧିପତି ଯୋଗ ପାପଯୁକ୍ତ ହୋଇ ଯେଉଁ ଭାବରେ ଥିବ, ସେହି ଭାବାଧିପତି ଯୁକ୍ତ ହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ସଦାସର୍ବଦା ଅଶାନ୍ତି ଭିତରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ। ଭଗବାନ ଶଙ୍କରଙ୍କ ପାଖରେ ଆପଣ କିଛି ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କ ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।